ଯେଉଁ ବାର୍ତ୍ତା ଦେଇଥିଲେ, ମିଛ ପ୍ରତିଶ୍ରୁତି ଦେଇ ମାଆମାନଙ୍କୁ ଭୁଆଁ ବୁଲେଇଥିଲେ।
उड़ीसा प्रदेश में 37,600 महिलाएं प्रभावित हुई हैं, उनके साथ गलत हुआ है, बलात्कार हुआ है कहीं।
ଆରେ ସବୁରି ମୂଳରେ ହେଉଛି ନିଶା। ଆଜି ନିଶା ପାଇଁ ଓଡ଼ିଶା ବିପଦରେ। ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନରେ, 75ତମ ଜନ୍ମଦିନରେ ରାଜ୍ୟରେ 70ଟି ମଦ ଦୋକାନ କରିବା ବୋଲି ଘୋଷଣା କରାଗଲା। ପୁଣି କେତେ ଡବଲ ଷ୍ଟାଣ୍ଡାର୍ଡ, ଦୋମୁହାଁ ନୀତି ଏ ସରକାରର।
ମହିଳା ସୁରକ୍ଷା ପାଇଁ ଆଜି ସାରା ଓଡ଼ିଶାର ମହିଳା କଂଗ୍ରେସର ସମସ୍ତ ମହିଳା ଆଜି ରାଜରାସ୍ତାରେ ଅଛନ୍ତି। ସରକାରକୁ ଚେତାବନୀ ଦେବାକୁ ଆସିଛୁ। ମହିଳା, ଏଇଟା ହେଉଛି ଭୁବନେଶ୍ୱର ଜାଗା, ଏଇଠି ମହିଳା ସୁରକ୍ଷିତ ନାହାନ୍ତି। ଆଗାମୀ ଦିନରେ ପୋଲିସର ଭଉଣୀ ଗୋଟିଏ ମଧ୍ୟ ମର୍ଡ଼ର କରାଯାଇଛି, ତଥାପି ସରକାର ଏଇଠି ଚୁପ୍, ମୋହନ ମାଝୀ ସରକାର ଏଇଠି ଚୁପ୍ ବସିଛନ୍ତି। ମହିଳା ଉପମୁଖ୍ୟମନ୍ତ୍ରୀ ମହିଳା, ବାଚସ୍ପତି ଆମର ସମ୍ମାନୀୟ ବାଚସ୍ପତି ଆମର ମହିଳା, କିନ୍ତୁ ମହିଳାକୁ ସମ୍ମାନ ଦେବା ଏ ସରକାର ଶିଖିନାହାନ୍ତି। ତେଣୁ ଚେତାବନୀ ଦେବାକୁ ଆସିଛୁ। ଏଇଠି ମହିଳା କଥା ଉଠୁଛି, ଏଇଠି ଚାଷୀମାନଙ୍କ କଥା ଉଠୁଛି, ଏଇଠି ଯୁବକ ପିଲାମାନଙ୍କର କଥା ଉଠୁଛି। ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ବାର୍ତ୍ତା ଦେଇଥିଲେ, ମିଛ ପ୍ରତିଶ୍ରୁତି ଦେଇ ମାଆମାନଙ୍କୁ ଭୁଆଁ ବୁଲେଇଥିଲେ। ତେଣୁ ଏ ସରକାର, ବେଲଜ୍ଜା ସରକାରକୁ ଆମେ ଚେତାବନୀ ଦେବାକୁ ଆସିଛୁ। ଆଜି ସରକାରକୁ ଚେତାବନୀ ଦେବୁ, ବିଧାନସଭା ଘେରାଉ କରିବୁ ଏବଂ ଆମର କଂଗ୍ରେସର ବିଧାୟକମାନେ ବିଧାନସଭାରେ ମଧ୍ୟ ସ୍ୱର ଉତ୍ତୋଳନ କରୁଛନ୍ତି ମହିଳାମାନଙ୍କ ଇସ୍ୟୁ ପାଇଁ, ମହିଳାମାନଙ୍କର ସୁରକ୍ଷା ପାଇଁ, ଚାଷୀମାନଙ୍କର ସୁରକ୍ଷା ପାଇଁ। ଚାଷୀକି ଯେଉଁ ପ୍ୟାକେଜ ଯେଉଁ ସରକାର ଘୋଷଣା କରିଥିଲେ, ଯେଉଁ ପ୍ୟାକେଜ ଦେବା କଥା, ଯେଉଁଟାକି ତାଙ୍କର କର୍ତ୍ତବ୍ୟ ଦାୟିତ୍ୱ ସରକାର ରହିଛି, ସେ ଚାଷୀକି ଦେଲେ ନାହିଁ। ଚାଷୀ ବାଧ୍ୟ ହେଉଛନ୍ତି ଆତ୍ମହତ୍ୟା କରିବା ପାଇଁ। ସାର ନାହିଁ, ଗୋଟେ କୋଲେଷ୍ଟ୍ରଲ ନାହିଁ। ଓଡ଼ିଶା ମାଟିରେ ଚାଷ ହେଉଛି ସବୁଠୁ ପ୍ରାଧାନ୍ୟ ହେଉଛି ଚାଷ। ଏଠି ସବୁ ଚାଷୀ ଏଇଠି ମକା ଠାରୁ ଆରମ୍ଭ କରିକିରି, ଗହମ ଠାରୁ ଆରମ୍ଭ କରିକିରି, ଗୋଲମରିଚ ଠାରୁ ଆରମ୍ଭ କରିକିରି ପ୍ରତ୍ୟେକ ସାମଗ୍ରୀ ହେଉଛି ଚାଷ। ଏଇଠି ଚାଷ କରୁଛନ୍ତି, ତାଙ୍କୁ କୌଣସି ପ୍ୟାକେଜ ଘୋଷଣା କରୁନାହାନ୍ତି। ଏଠି କୋଲେଷ୍ଟ୍ରଲ ନାହିଁ, ଚାଷୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛନ୍ତି। ତେଣୁ ଆମେମାନେ ଆଜି ବିଧାନସଭା ଘେରାଉ କରୁଛୁ ଯୁବକ ପାଇଁ ଏବଂ ମାଆମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ। ଆଜି ଦୁର୍ଗା ପୂଜା ଚାଲିଛି, ନବରାତ୍ର ଷ୍ଟାର୍ଟ ହେଇଗଲାଣି। ମାଆଙ୍କର ଯେଉଁ ଆବିର୍ଭାବ, ମାଆଙ୍କୁ ଯିଏ ସମ୍ମାନ ଦେଲାନି, ଆଗାମୀ ଦିନରେ ଯେଉଁ ମାଆମାନେ ରକ୍ତମୁଖା ଅଛନ୍ତି, ନିଶ୍ଚିନ୍ତ ଭାବରେ ସରକାର ଚେତାବନୀ ଆସିବ। ଆମର ବିଶ୍ୱାସ ଅଛି ଏ ସରକାର ନିଦ ଭାଙ୍ଗିବ।
बिल्कुल बढ़ रहा है। आप देख रहे हैं लगातार जब से 14 महीने में आप देख रहे हैं 37,600 आंकड़े महिलाओं के रजिस्टर्ड हैं, क्राइम के मामले हैं और उसी को लेकर के आज पूरे उड़ीसा प्रदेश से, पूरे हर विधानसभा जिलों से महिला कांग्रेस की टीम, पूरी महिला कांग्रेस के नेतृत्व में हम लोग सरकार को घेरने आए हैं, विधानसभा को चेतावनी देने आए हैं कि जब तक महिला सुरक्षा को लेकर के ये अहम कदम नहीं उठाएंगे, नहीं फैसला नहीं लेंगे और जब तक हमारी महिलाओं के साथ न्याय नहीं होगा, तब तक ये आंदोलन चलते रहेगा, लड़ाई लड़ते रहेंगे हम लोग। और ऐसी सरकार को, ऐसे मुख्यमंत्री को इस्तीफा दे देना चाहिए, जहाँ पे आज पूरा भारत देश नवरात्रि का पर्व मना रहा है, नवरात्रि का पर्व मना रहा है, नौ दुर्गा का रूप होता है, लेकिन उसी उड़ीसा प्रदेश में 37,600 महिलाएं प्रभावित हुई हैं, उनके साथ गलत हुआ है, बलात्कार हुआ है, कहीं मोलेस्टेशन का शिकार हुई हैं। और अभी रिसेंटली आपको भी पता है कि एक हफ्ते पहले हमारी एक महिला पुलिस कांस्टेबल के साथ भी रेप और मर्डर हुआ है। तो ये कितनी शर्मसार करने वाली बात है। कहीं ना कहीं ऐसी सरकार को इस्तीफा दे देना चाहिए, माननीय मुख्यमंत्री जी को इस्तीफा देना चाहिए कि आपके राज्य में महिलाएं सुरक्षित नहीं है, इसका मतलब है कि आप विफल हैं अपने कार्य में।
ସେଇଟା ଆପଣମାନେ ଆମଠୁ ବେଶୀ ଅନୁଭବ କରିପାରୁଥିବେ। ଏବଂ ଦେଖନ୍ତୁ, ଦୀର୍ଘ 14 ମାସ ଭିତରେ ରାଜ୍ୟରେ ଯେଉଁଭଳି ଭାବେ ମହିଳା ଅସୁରକ୍ଷିତରେ ପଡ଼ିଛି, ତାର ଉତ୍ତର ବିଧାନସଭାରେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଇଛନ୍ତି। ଆଉ ଗୋଟିଏ କଥା ମୁଁ ଆପଣଙ୍କୁ ସ୍ପଷ୍ଟ କରିବାକୁ ଯାଉଛି, ଯେଉଁ ପର୍ଯ୍ୟଟନ ସ୍ଥଳୀ ଏବଂ ଖୋଦ୍ କମିଶନରେଟ୍ ଏରିଆରେ ମହିଳା କନେଷ୍ଟବଳ ଅସୁରକ୍ଷିତ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ରାଜ୍ୟରେ କେତେ ମାତ୍ରାରେ ମହିଳା ଅସୁରକ୍ଷିତ। ନିଜ ଡିପାର୍ଟମେଣ୍ଟର ମହିଳାଙ୍କୁ ସରକାର ସୁରକ୍ଷା ଦେଇପାରୁନାହାନ୍ତି। ନା ଆଜି ମହିଳାଟିଏ ରାଜରାସ୍ତାରେ ସୁରକ୍ଷା, ନା ନିଜ ଘରେ ସୁରକ୍ଷା, ନା କଲେଜରେ ସୁରକ୍ଷା, ନା ହଷ୍ଟେଲରେ ସୁରକ୍ଷା। ତାହେଲେ ଏ ସରକାର କ'ଣ କ୍ଷମତା ଲୋଭରେ ଖାଲି ଗାଦିରେ ବସିବା ପାଇଁ ସରକାରକୁ ଆସିଛନ୍ତି? ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିଲେ, ଆମେ ମହିଳାମାନଙ୍କୁ ସୁରକ୍ଷା ଦେବୁ, ମା ସୁଭଦ୍ରାଙ୍କର ନାଁ ନେଇକି ଯୋଜନା କରିଥିଲେ, ଯୋଜନାର ସଫଳ ରୂପାୟନ ପାଇଁ ଡିଣ୍ଡିମ ପିଟୁଥିଲେ, ଆଜି ରାଜରାସ୍ତାରେ ଏଇ ସୁଭଦ୍ରା ଭଉଣୀମାନେ ଆଜି ନ୍ୟାୟ ମାଗୁଛନ୍ତି ଆପଣମାନଙ୍କ ମାଧ୍ୟମରେ। ଆପଣମାନେ ସେମାନଙ୍କର ସ୍ୱର ହୁଅନ୍ତୁ। ଯେପର୍ଯ୍ୟନ୍ତ ଏ ସରକାର ମହିଳାମାନଙ୍କୁ ସୁରକ୍ଷା ଦେଇନି ଏବଂ ତାଙ୍କ ପାଇଁ ବିଧାନସଭାରେ ହାଉସ୍ କମିଟି କରିନି ଏବଂ ମହିଳା ସୁରକ୍ଷାରେ ପାଇଁ କିଛି ଆଭିମୁଖ୍ୟ ସ୍ପଷ୍ଟ କରିନି, ପଦକ୍ଷେପ ନେଇନି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଲଢ଼େଇ ଜାରି ରହିବ। ଆରେ ସବୁରି ମୂଳରେ ହେଉଛି ନିଶା। ଆଜି ନିଶା ପାଇଁ ଓଡ଼ିଶା ବିପଦରେ। ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନରେ, 75ତମ ଜନ୍ମଦିନରେ ରାଜ୍ୟରେ 70ଟି ମଦ ଦୋକାନ କରିବା ବୋଲି ଘୋଷଣା କରାଗଲା। ପୁଣି କେତେ ଡବଲ ଷ୍ଟାଣ୍ଡାର୍ଡ, ଦୋମୁହାଁ ନୀତି ଏ ସରକାରର। ପୁଣି ମାରାଥନ ଦୌଡ଼ କରୁଛି ଭାରତବର୍ଷକୁ ନିଶାମୁକ୍ତ କରିବାକୁ। ଆଉ ଓଡ଼ିଶା ରାଜ୍ୟଟା ତାହେଲେ ଦେଖନ୍ତୁ ତାଙ୍କ ଦୋମୁହାଁ ନୀତି। ମୁଁ ଭାବୁଛି ତାଙ୍କର ଯେଉଁ ଆଉ 5ଟା ବାକି ଅଛି ଜନ୍ମ ଦିବସର ଯେଉଁ ପୂରଣ ହେବାକୁ 75 ବର୍ଷ, 70ଟା ମଦ ଦୋକାନ, ଆଉ 5ଟା ଖୋଲି ଦିଅନ୍ତୁ କମିଶନରେଟରେ, ସଚିବାଳୟରେ, ଲୋକସେବା ଭବନରେ, ଆଉ ଗୋଟେ ଆମର ହେଉଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ।